ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 7ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ସେପ୍ଟେମ୍ବର 7ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ଏହା ଏପରି ଏକ ସମୟ ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ମୀନ ରାଶିର ଲୋକଙ୍କ ପାଇଁ ସେପ୍ଟେମ୍ବର 7ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଆସୁଥିବା ଦିନ ଦୁଃଖ ଏବଂ ଖୁସିର ମିଶ୍ରଣରେ ଭରି ରହିବ। ବେଳେବେଳେ ଆପଣ ଭାବନ୍ତି ଯେ ସବୁକିଛି ଠିକ୍ ଦିଗରେ ଯାଉଛି, କିନ୍ତୁ ହଠାତ୍ ଏକ ଦୁର୍ଘଟଣା ସବୁକିଛି ଓଲଟ ପାଲଟ କରିଦେବ। ଏମିତି କିଛି ସମୟ ଆସିବ ଯେତେବେଳେ ଆପଣଙ୍କ ମନ ଭାଙ୍ଗିଯିବ, କିନ୍ତୁ ଭଗବାନ ସେହି ଭାଙ୍ଗି ଯାଇଥିବା ମନକୁ ଏକ ନୂତନ ଶକ୍ତିରେ ଭରିଦେବେ। ଏହା ଜୀବନର ଏକ କଷ୍ଟକର ସମୟ। ମନେ ରଖନ୍ତୁ, ଭାଗ୍ୟ କେବେ ବି ଗୋଟିଏ ସ୍ଥାନରେ ତିଷ୍ଠି ରହେ ନାହିଁ। ବେଳେବେଳେ ଏହା ଉପରକୁ ଯାଏ, ବେଳେବେଳେ ତଳକୁ ଯାଏ। ଏବଂ ମୀନ ଲୋକଙ୍କ କ୍ଷେତ୍ରରେ ଭାଗ୍ୟ ପ୍ରାୟତଃ ଏକ କଠିନ ପରୀକ୍ଷାର ସମ୍ମୁଖୀନ ହୁଏ। ଏହି ସମୟରେ ଆପଣଙ୍କ ଚାରିପାଖରେ ଶତ୍ରୁ ସକ୍ରିୟ ରହିବେ। ସେମାନେ ଆପଣଙ୍କୁ ସିଧାସଳଖ ଆଘାତ କରିନପାରନ୍ତି, କିନ୍ତୁ ପଛରୁ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ହସି ହସି ଠିଆ ହେବେ। ଏହି ସମୟରେ ଏକ ସ୍ୱତନ୍ତ୍ର ପ୍ରତିକାର ପାଳନ କରିବା ଅତ୍ୟନ୍ତ ଉପଯୋଗୀ ହେବ। ଆହୁରି ମଧ୍ୟ ପ୍ରତିଦିନ ପୂର୍ବପୁରୁଷଙ୍କ ନାମରେ ଏକ ଦୀପ ଜଳାଇବା ଆରମ୍ଭ କରନ୍ତୁ। ଏହା ବାପାଙ୍କ ଅପରାଧବୋଧକୁ ହ୍ରାସ କରିବ ଏବଂ ପରିବାର ଉପରେ ଏକ ପ୍ରକାରର ଅଦୃଶ୍ୟ ଚାପକୁ ଦୂର କରିବ। ବନ୍ଧୁଗଣ, ମନେ ରଖନ୍ତୁ, ମୀନ ରାଶିର ଲୋକମାନେ ସାଧାରଣ ନୁହନ୍ତି। ଆପଣଙ୍କ ଜୀବନରେ ଯେତେ ଅସୁବିଧା ଆସୁନା କାହିଁକି, ଆପଣ ସପଥରେ ରୁହନ୍ତୁ, ସଠିକ ପଥରେ ରୁହନ୍ତୁ, ଭୁଲ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ। ଏହା ହେଉଛି ସେହି ଜିନିଷ ଯାହାକୁ ଭଗବାନ ସବୁଠାରୁ ଅଧିକ ଭଲ ପାଆନ୍ତି। ତେଣୁ ଆପଣଙ୍କ ଜୀବନରେ ବିଳମ୍ବ ହେଲେ ମଧ୍ୟ ଶେଷରେ ସଫଳତା ମିଳିବ। ହୁଏତ ସମୟ କଠିନ ହୋଇପାରେ, ହୁଏତ ସମ୍ପର୍କ ଭାଙ୍ଗି ଯାଉଛି, ହୁଏତ ଶତ୍ରୁ ସକ୍ରିୟ ଅଛନ୍ତି, ହୁଏତ ଟଙ୍କା ଅଟକି ରହିଛି, କିନ୍ତୁ ଏହା ସାମୟିକ ସମୟ ପାଇଁ ହୋଇଥାଏ। ସେପ୍ଟେମ୍ବର 21 ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। ବନ୍ଧୁଗଣ, ଜୀବନ ଯେତେ କଷ୍ଟକର ହେଉନା କାହିଁକି, ରୋଜଗାର ପାଇଁ ଲୋକଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ିଥାଏ। ପ୍ରତିଦିନ ଆମେ ନୂଆ ନୂଆ ଆନର ସମ୍ମୁଖୀନ ହେଉଛୁ। ସେପ୍ଟେମ୍ବର 7ରୁ ସେପ୍ଟେମ୍ବର 21 ମଧ୍ୟରେ ଏହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା ହେବ। ଏହି ସମୟରେ ଅନେକ ଅପ୍ରତ୍ୟାଶିତ ଖର୍ଚ୍ଚ ହେବ। ହୁଏତ ଏକ ଘରୋଇ ଉପକରଣ ହଠାତ୍ ଖରାପ ହୋଇଯାଇଥିଲା, ହୁଏତ କାରକୁ ମରାମତି କରିବାକୁ ପଡୁଥିଲା, ହୁଏତ କାହାକୁ ଚିକିତ୍ସା ପାଇଁ ଟଙ୍କା ଦେବାକୁ ପଡୁଥିଲା। ଏହି ଖର୍ଚ୍ଚକୁ ଏଡ଼ାଯାଇପାରିବ ନାହିଁ, ତେଣୁ ପୂର୍ବରୁ ମାନସିକ ଭାବେ ପ୍ରସ୍ତୁତ ରୁହନ୍ତୁ। ଅନେକ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥାଏ ଯେ ହାତରେ ଟଙ୍କା ଥିଲେ ମଧ୍ୟ ହଠାତ୍ ଏହା କେଉଁଠି ଅଟକି ଯାଇଛି। ଉଦାହରଣ ସ୍ୱରୂପ, ଯଦି ଆପଣ ଜଣେ ବନ୍ଧୁଙ୍କୁ ଟଙ୍କା ଧାର ଦିଅନ୍ତି, ସେ ଏହାକୁ ଫେରସ୍ତ କରିବାରେ ବିଳମ୍ବ କରନ୍ତି, କିମ୍ବା ଟଙ୍କା ଏକ ବ୍ୟବସାୟରେ ଅଟକି ରହିଛି, ଗ୍ରାହକ ଠିକ୍ ସମୟରେ ପଇଠ କରୁନାହାନ୍ତି। ଏହା ଆପଣଙ୍କ ମନରେ କିଛି ଉତ୍ତେଜନା ସୃଷ୍ଟି କରିବ। ମୀନ ରାଶିର ବ୍ୟକ୍ତିମାନେ ପରିଶ୍ରମୀ ଏବଂ ଟଙ୍କା ରୋଜଗାର କରିବାରେ କେବେ ବି ଦ୍ୱିଧା କରନ୍ତି ନାହିଁ। କିନ୍ତୁ ଏହି ସମୟରେ ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଫଳାଫଳ ଟିକେ ବିଳମ୍ବରେ ଆସିବ। ବେଳେବେଳେ ମୁଁ ଅନୁଭବ କରେ ଯେ ମୁଁ ଦିନରାତି କାମ କରୁଛି, କିନ୍ତୁ ମୋତେ ମୋର ଯୋଗ୍ୟ ଫଳାଫଳ ମିଳୁନାହିଁ। ଏହି ହତାଶା ଆପଣଙ୍କୁ ଭାଙ୍ଗି ଦେଇପାରେ। କିନ୍ତୁ ଭୁଲିଯାଅ ନାହିଁ, ଯଦିଓ ତୁମର ସମୟ ଖରାପ, ତୁମର କାର୍ଯ୍ୟ ବ୍ୟର୍ଥ ହେବ ନାହିଁ। ହୁଏତ ବର୍ତ୍ତମାନ ଫଳାଫଳ ଆସିବ ନାହିଁ, କିନ୍ତୁ ସେପ୍ଟେମ୍ବର 21 ପରେ ଧୀରେ ଧୀରେ ଜିନିଷ ବଦଳିବାକୁ ଆରମ୍ଭ କରିବ।
ବ୍ୟବସାୟ ପାଇଁ ସମୟ ଅଧିକ କଷ୍ଟକର। ବିଶେଷ କରି ଯଦି ବ୍ୟବସାୟରେ ଭାଗିଦାରୀ ରହିଛି, ତେବେ ବିବାଦ ହୋଇପାରେ। ଆପଣଙ୍କ ସାଥୀ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିପାରନ୍ତି କିମ୍ବା ଆପଣଙ୍କ ଯୋଜନା ଉପରେ ସନ୍ଦେହ କରିପାରନ୍ତି। ଏହାଦ୍ୱାରା ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇଥାଏ। ଏଥିସହିତ ବ୍ୟବସାୟରେ ଅନେକ ସମସ୍ୟା ହୋଇପାରେ। ଅର୍ଥ ଅଟକିଗଲା, ଚେକ୍ ବାଉନ୍ସ ହେଲା କିମ୍ବା କୌଣସି ବଡ଼ ଗ୍ରାହକ ହଠାତ୍ ଚୁକ୍ତି ଭଙ୍ଗ କଲେ ଏସବୁ ଘଟିପାରେ। ତେଣୁ କୌଣସି ନୂଆ ନିବେଶ କରିବା ଉଚିତ ନୁହେଁ। ସମୟ ଆପଣଙ୍କ ସପକ୍ଷରେ ନାହିଁ, ତେଣୁ ଧୈର୍ଯ୍ୟ ସହ ଅପେକ୍ଷା କରିବା ଭଲ। ଚାକିରିରେ ଥିବା ଲୋକମାନଙ୍କ ପାଇଁ ଏହା ସହଜ ସମୟ ନୁହେଁ। ଆପଣଙ୍କୁ ଅଫିସରେ ସମସ୍ତଙ୍କ ପ୍ରତି ନିଜର କଠିନ ପରିଶ୍ରମ ଏବଂ ସମର୍ପଣ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ଏଠାରେ ଶତ୍ରୁମାନେ ସକ୍ରିୟ ରହିବେ। ସେମାନେ ଆପଣଙ୍କ ମାଲିକ କିମ୍ବା ବରିଷ୍ଠଙ୍କ ସମ୍ମୁଖରେ ଆପଣଙ୍କୁ ଖରାପ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ହୁଏତ ଏହା ଏକ ମିଛ ଅଭିଯୋଗ କିମ୍ବା ଏକ ଛୋଟ ଭୁଲ। ଏହାଦ୍ୱାରା ଆପଣଙ୍କ ମାନସିକ ଚାପ ବଢ଼ିବ। ମୀନ ରାଶିର ଲୋକମାନେ ସାଧାରଣତଃ ନୀରବତା ସହ କରିଥାନ୍ତି। କିନ୍ତୁ ଏବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଚୁପ୍ ରହିବେ, ତେବେ ଅନ୍ୟମାନେ ଆପଣଙ୍କୁ ଦୋଷୀ ବୋଲି ଭାବିବେ। ତେଣୁ ନମ୍ରତାର ସହ କିନ୍ତୁ ଦୃଢ଼ତାର ସହ ସଠିକ୍ ଦିଗକୁ ଇଙ୍ଗିତ କରନ୍ତୁ। ଶତ୍ରୁ କେବଳ ଅଫିସରେ ନୁହେଁ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସକ୍ରିୟ ରହିବେ। ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁମାନେ ଆଗରେ ରହି ହସଖୁସିରେ କଥା ହୁଅନ୍ତି, ସେମାନେ ପଛକୁ ଯାଇ ଆପଣଙ୍କର କ୍ଷତି କରୁଛନ୍ତି। ମୀନ ରାଶିର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଅତ୍ୟଧିକ ଆତ୍ମବିଶ୍ୱାସ। ଥରେ ଆପଣ କାହାକୁ ବନ୍ଧୁ ଭାବରେ ଗ୍ରହଣ କଲେ, ଆପଣ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। କିନ୍ତୁ ଏଥିସହିତ ଏହା ଆପଣଙ୍କ ଆତ୍ମବିଶ୍ୱାସକୁ କ୍ଷତି ପହଞ୍ଚାଇପାରେ। ତେଣୁ କୌଣସି କାଗଜରେ ଦସ୍ତଖତ କରିବା ପୂର୍ବରୁ ଭଲ ଭାବରେ ପଢ଼ନ୍ତୁ, କାହାକୁ ଟଙ୍କା ଋଣ ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ କାହାର ଶବ୍ଦ ଉପରେ ନିର୍ଭର କରି ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ସମୟରେ ଅନେକ ମୀନ ବ୍ୟକ୍ତି ସେମାନଙ୍କର ବ୍ୟବସାୟ କିମ୍ବା ଚାକିରି ପରିବର୍ତ୍ତନ କରିବାକୁ ଚାହିଁପାରନ୍ତି। ଏପରି ଲାଗୁଥାଇପାରେ ଯେ ଏହି କାର୍ଯ୍ୟ ମୋତେ ସନ୍ତୁଷ୍ଟ କରୁନାହିଁ କିମ୍ବା ଏହି ବ୍ୟବସାୟ ଆଉ ଲାଭଜନକ ନୁହେଁ। କିନ୍ତୁ ବର୍ତ୍ତମାନ କୌଣସି ବଡ଼ ପରିବର୍ତ୍ତନର ସମୟ ନୁହେଁ। ଯଦି ଆପଣ ବର୍ତ୍ତମାନ ତରବରିଆ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ପରେ ଅନୁତାପ କରିବେ। ତେଣୁ ଯେତେ ସମ୍ଭବ ଧୈର୍ଯ୍ୟ ଧରନ୍ତୁ। ସେପ୍ଟେମ୍ବର 21 ପରେ ଧୀରେ ଧୀରେ ନୂଆ ସୁଯୋଗ ଆସିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆର୍ଥିକ ବ୍ୟୟ। ଏହି ସମୟରେ ଆପଣ ଅନେକ ଜିନିଷ ପ୍ରତି ଆକର୍ଷିତ ହେବେ, ଯାହା ଅତି ଆବଶ୍ୟକ ହୋଇନପାରେ। ହଠାତ୍ ଆପଣ କିଛି କିଣିବାକୁ ଚାହୁଁଛନ୍ତି କିମ୍ବା କାହା ଉପରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ଏହା ଆପଣଙ୍କ ବଜେଟକୁ ନଷ୍ଟ କରିଦେବ। ତେଣୁ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। କିନ୍ତୁ ଏଥର ଏହା ସମ୍ପୂର୍ଣ୍ଣ ନକାରାତ୍ମକ ନୁହେଁ। ଗୋଟିଏ ଭଲ ଦିଗ ହେଉଛି ଯେ ଯଦି ଆପଣ ଆଧ୍ୟାତ୍ମିକତା ପ୍ରତି ଧ୍ୟାନ ଦିଅନ୍ତି, ଯଦି ଆପଣ ପ୍ରତିଦିନ ନିୟମିତ ଭାବରେ ଭଗବାନଙ୍କ ନାମ ନିଅନ୍ତି, ତେବେ ଅର୍ଥର ଚାପ ବହୁତ ହାଲୁକା ହେବ। ତେଣୁ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯେଉଁ ଲୋକମାନଙ୍କ ପ୍ରତି ଧନ ଦେଉଛନ୍ତି, ସେମାନଙ୍କ ବିଷୟରେ ଦୁଇଥର ଚିନ୍ତା କରନ୍ତୁ। ମନେ ରଖନ୍ତୁ, ଶତ୍ରୁ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଭଗବାନଙ୍କ ଆଶୀର୍ବାଦ ଆଗରେ ସେମାନେ କିଛି ନୁହନ୍ତି। ଏହି ସମୟରେ ଏକ ସ୍ୱତନ୍ତ୍ର ପ୍ରତିକାର ଆପଣଙ୍କୁ ସାହାଯ୍ୟ କରିପାରେ। ପ୍ରତି ଶନିବାର ଶନିଦେବଙ୍କ ପାଇଁ ତେଲରେ ଭର୍ତ୍ତି ଦୀପ ଜଳାନ୍ତୁ। ହନୁମାନଙ୍କ ନାମ ନିଅନ୍ତୁ। ଏହାଦ୍ୱାରା କାର୍ଯ୍ୟସ୍ଥଳରେ ବାଧାବିଘ୍ନ ହ୍ରାସ ପାଇବ। ଯଦି ଅର୍ଥ ଅଟକି ରହିବ, ତେବେ ଏହା ଧୀରେ ଧୀରେ ଫେରିଆସିବ ଏବଂ ଶତ୍ରୁର ଶକ୍ତି ଦୁର୍ବଳ ହୋଇଯିବ। ବନ୍ଧୁଗଣ, ସମୟ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ମୀନ ରାଶିର ବ୍ୟକ୍ତିଙ୍କର ଚରିତ୍ର ଏପରି, ଯେତେ ବାଧାବିଘ୍ନ ଆସୁନା କାହିଁକି, ଶେଷରେ ବିଜୟ ଆପଣଙ୍କର ହିଁ ହେବ। ବୋଧହୁଏ ଏବେ ଅର୍ଥର ଅଭାବ, ବ୍ୟବସାୟିକ ସମସ୍ୟା, ଅଫିସରେ ଚାପ, ଶତ୍ରୁ ଷଡ଼ଯନ୍ତ୍ର, କିନ୍ତୁ ଏସବୁ କେବଳ ପରୀକ୍ଷା।
ଭଗବାନ ଆପଣଙ୍କ ଉପରେ ନଜର ରଖିଛନ୍ତି। ସେ ଆପଣଙ୍କୁ ଶକ୍ତିଶାଳୀ କରିବାକୁ ଚାହାନ୍ତି ଏବଂ ଏହି ପରୀକ୍ଷାର ଫଳାଫଳ ସଫଳ ହେବ। ତେଣୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ନିଜ ଭାବନାକୁ ନେଇ କୌଣସି ଭୁଲ କରନ୍ତୁ ନାହିଁ। ଯେଉଁମାନେ ଅବିବାହିତ ଏବଂ ଜୀବନସାଥୀ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ସେତେଟା ଫଳପ୍ରଦ ନୁହେଁ। ହୁଏତ କେଉଁଠି ନା କେଉଁଠି ସମ୍ପର୍କକୁ ନେଇ ଆଲୋଚନା ହେବ, କିନ୍ତୁ ଶେଷରେ ଏହା ସଫଳ ହେବ ନାହିଁ। ତେଣୁ ଧୈର୍ଯ୍ୟ ସହ ଅପେକ୍ଷା କରିବା ଭଲ। ନିଜକୁ ଉନ୍ନତ କରିବା ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ପାଇଁ ଏହି ସମୟ ନିଅନ୍ତୁ। ଆପଣ ନିଜ ପିଲାମାନଙ୍କୁ ନେଇ ଚିନ୍ତିତ ରହିବେ। ସେମାନଙ୍କର ଶିକ୍ଷା କିମ୍ବା ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ହୋଇପାରେ। ବିଶେଷ କରି ଯେଉଁମାନେ ସ୍କୁଲ କିମ୍ବା କଲେଜରେ ପଢ଼ନ୍ତି, ସେମାନଙ୍କର ଧନ ହ୍ରାସ କରାଯାଇପାରେ। ସେମାନେ ହୁଏତ ଆପଣଙ୍କ କଥା ଶୁଣିବାକୁ ଚାହିଁବେ ନାହିଁ, ବିଦ୍ରୋହୀ ଆଚରଣ କରିପାରନ୍ତି। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ରାଗିଲେ କିଛି ହେବ ନାହିଁ, କିନ୍ତୁ ଯଦି ଆପଣ ସେମାନଙ୍କୁ ବନ୍ଧୁ ଭଳି ବ୍ୟବହାର କରିବେ, ତେବେ ପରିସ୍ଥିତି ବହୁତ ଭଲ ହୋଇଯିବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ହୁଏତ ଆପଣ ସତରେ କିଛି କରିଛନ୍ତି, କିନ୍ତୁ ଲୋକମାନେ ଏହାକୁ ଖରାପ ଉପାୟରେ ନେବେ। ଏହା ବିରକ୍ତିକର ହୋଇପାରେ। କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ। ଯେଉଁମାନେ ଆପଣଙ୍କୁ ପ୍ରକୃତରେ ବୁଝିବେ, ସେମାନେ ଆପଣଙ୍କ ସହିତ ରହିବେ। ଏହି ସମୟରେ ଆପଣ ଏକ ବଡ଼ ଶିକ୍ଷା ପାଇବେ। ସମ୍ପର୍କରେ ସୀମା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୀନ ରାଶିର ଲୋକମାନେ ସାଧାରଣତଃ ଅନ୍ୟମାନଙ୍କ ପାଇଁ ସବୁକିଛି କରିବାକୁ ଚାହାନ୍ତି, କିନ୍ତୁ ଅନେକ ସମୟରେ ଏହାର ପରିଣାମ ଭୋଗନ୍ତି। ଏବେ ଆପଣଙ୍କୁ କେଉଁଠି ଅଟକିବା ଶିଖିବାକୁ ପଡ଼ିବ। ଯଦି ଆପଣ କାହା ପାଇଁ ସବୁକିଛି କରନ୍ତି ଏବଂ ସେ କୃତଜ୍ଞ ନୁହନ୍ତି, ତେବେ ନିଜକୁ ଆଘାତ କରିବାର କୌଣସି ଲାଭ ନାହିଁ। କିନ୍ତୁ ଏହା ସହିତ ଏକ ଭଲ ଖବର ମଧ୍ୟ ଆସିଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା ହୋଇପାରେ, ଯେପରିକି ବିବାହ ପ୍ରସ୍ତାବ, ନୂତନ ସମ୍ପତ୍ତି କିଣିବା କିମ୍ବା କାହାରି କରିୟରରେ ସଫଳତା। ପାରିବାରିକ ବାତାବରଣ ଅନୁକୂଳ ରହିବ। ପ୍ରତିକାର ସ୍ୱରୂପ ପ୍ରତିଦିନ ସକାଳେ ପରିବାରରେ ଏକ ଘିଅ ଦୀପ ଜଳାଇବା ଭଲ ହେବ। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ଲାଲ ଫୁଲ କିମ୍ବା ସିନ୍ଦୁର ଅର୍ପଣ କରନ୍ତୁ। ଏହା ପରିବାରର ଅଶାନ୍ତି ହ୍ରାସ କରିବ, ବୈବାହିକ ଜୀବନର ମଧୁରତା ବୃଦ୍ଧି କରିବ ଏବଂ ଶିଶୁର ସମସ୍ୟା ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ।